ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର କେଶରପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଚ, ଗୀତ, ଅଭିନୟ ଏବଂ ଖେଳ ମାଧ୍ୟମରେ ନିଜର ପ୍ରତିଭା ପ୍ରକାଶିତ କରିଛନ୍ତି। ବିଦ୍ୟାଳୟର ପୁରୋଧା କ୍ଷୀରସିନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଡିଏସପି ପ୍ରଭାତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଅଭୟ ସୂତାର, ରବୀନ୍ଦ୍ର ଜେନା, ଡାକ୍ତର ଅନିଲ ଦାସ, ଅଭୟ ଦାସ, ଗୋପାଳ ମହାପାତ୍ର, ଦେବେନ୍ଦ୍ର ସାମଲ ପିଲାମାନଙ୍କର ମାନସିକ, ଭୌତିକ, ଶାରୀରିକ ବିକାଶ କିପରି ହେବ ତାହା ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ସ୍କୁଲ ଆମ ଅଞ୍ଚଳରେ ଏକ ନୂଆ ସ୍ୱାଦର ସ୍କୁଲ ହେଇଛି।
ଜୋର କୁହନ୍ତୁ।
ପିଲାମାନଙ୍କର ବୌଦ୍ଧିକ ବିକାଶଠୁ ଆରମ୍ଭ କରି ସମସ୍ତ ପ୍ରକାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଁ ଦିଆହେଇଛି। ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ସବୁର ଡେଭଲପମେଣ୍ଟ ହେବା ପାଇଁ ଏ ସ୍କୁଲ ସଂକଳ୍ପବଦ୍ଧ। ଆମେ ସମସ୍ତେ ଏ ସ୍କୁଲକୁ ସହଯୋଗ କରିବା ଉଚିତ, କାରଣ ଆମ ଅଞ୍ଚଳରେ ଏ ସ୍କୁଲ ଏକ ନୂତନ ଦିଗନ୍ତ ହୋଇ ରହିବ, ନୂତନ ବାର୍ତ୍ତା ପ୍ରଚାର କରିବ। ଆମ ଛୁଆମାନେ ଖୁବ୍ ସୁନ୍ଦର ମଣିଷ ହେବେ, ପୂର୍ଣ୍ଣାଙ୍ଗ ମଣିଷ ହେବେ। ଆଜିକା ଯୁଗରେ, ଆଜିକା ସମୟରେ ସେଇ ପୂର୍ଣ୍ଣାଙ୍ଗ ଶିକ୍ଷାର ଅଭାବ ଥିବାରୁ ପିଲାମାନେ ବିପଥଗାମୀ ହେଉଛନ୍ତି। ପିଲାମାନଙ୍କୁ ଠିକ୍ ବାଟକୁ ଆଣିବାରେ ଏ ସ୍କୁଲ ନିଶ୍ଚୟ ସାହାଯ୍ୟ କରିବ।
ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇ ସ୍କୁଲର ଯେଉଁ ପ୍ରକାର ଚିନ୍ତାଧାରା ନେଇ ଏଠି ପ୍ରତିଷ୍ଠା କରାଯାଇଛି, ଯାହା ଆମେ ବାର୍ଷିକ ବିବରଣୀରୁ ଶୁଣିଲୁ, ପିଲାମାନଙ୍କର କେବଳ କାଗଜ କଲମରେ ଲେଖା ଭିତରେ ସୀମିତ କରାଯାଉ ନାହିଁ। ବର୍ତ୍ତମାନ ସମାଜରେ ଯାହା ଆବଶ୍ୟକତା ଅଛି, ଗୋଟେ କୁନି ପିଲାକୁ କେମିତି ଦକ୍ଷତା କରି ସମାଜରେ ପ୍ରତିଷ୍ଠା କରିବାକୁ ହେବ, ସେଇ ମାନସିକତା ନେଇକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ମ୍ୟାନେଜମେଣ୍ଟ ସମସ୍ତ ମେମ୍ବର୍ସ ଟ୍ରାଏ କରୁଛନ୍ତି ବା ଏଠି ଚେଷ୍ଟା କରୁଛନ୍ତି। ଆଶା କରୁଛୁ ଏଠି ଯେଉଁ ଅଭିଭାବକ ଅଭିଭାବିକାମାନେ ଅଛନ୍ତି ଆଜି ବାର୍ଷିକ ଉତ୍ସବରେ, ଇଏ ଗୋଟେ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଏ ଭବିଷ୍ୟତ ଏ ଅନୁଷ୍ଠାନର ଅଛି।
ଛାତ୍ରଛାତ୍ରୀମାନଙ୍କର ନାଚ, ଗୀତ, ଅଭିନୟକୁ ଉପଭୋଗ କରିଥିଲେ। ଶେଷରେ ଯୁକ୍ତ ଦୁଇ ବିଦ୍ୟାଳୟର ଅଧ୍ୟକ୍ଷ ଗୋପାଳ ମହାପାତ୍ର ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଉତ୍ସବକୁ ପୂର୍ଣ୍ଣାଙ୍ଗ କରିଥିଲେ।
ଇଏ ତ ଏକ ବିଦ୍ୟାଳୟ ନୁହେଁ, ଇଏ ଏକ ମଣିଷ ତିଆରି କାରଖାନା କରିଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ସେବା ମନୋବୃତ୍ତି କେବେ ଅଯଥା ଯାଇନାହିଁ। ଆମ ଅଞ୍ଚଳରେ ଏଭଳି ଏକ ବିଦ୍ୟାଳୟର ଆବଶ୍ୟକତା ଥିଲା। ପିଲାମାନଙ୍କର ମନସ୍ତତ୍ଵକୁ ବିଚାର କରି ସିଏ ଯେଉଁ ପଣ୍ଡାବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।